ଏ ଭିଡ଼ିଓ ସେମାନଙ୍କ ପାଇଁ ଯିଏ ଏକା ଏକା ଫିଲ୍ କରେ। ତୁମର ୟାର, ତୁମର ଦୋସ୍ତ, ତୁମର ସାଙ୍ଗ ଆସିଗଲା ତୁମକୁ ଏନର୍ଜିରେ ଭରିଦେବା ପାଇଁ। ଦୋସ୍ତ, ମୁଁ ବହୁତ ସାଙ୍ଗ ରଖିନାହିଁ। କାହାର ବାହାଘରକୁ ଗଲେ କାହା ସହିତ ଠିଆ ହେବି, କାହା ସହିତ ବସିବି, କାହା ସହିତ କଥା ହେବି, ଏସବୁ ମୋ ଦ୍ୱାରା ହୁଏ ନାହିଁ। ଯଦି ତୁମେ ଏକା ଅଛ, କଂଗ୍ରାଚୁଲେସନ୍, ତୁମେ ଲକି। କାହିଁକିନା ଯେଉଁ କାମ ତୁମେ ଏକା ରହୁଥିବା ଅନୁଭବ କରିଥାଅ, ଏକା ରହିବାର ଯେଉଁ ମେହନତ କର, ଏକା ରହିବାର ଯେଉଁ ଫିଲ୍ଡ ଯନ୍ତ୍ରଣା ହୁଏ, ଏହାର ବରାବରି ଏ ଦୁନିଆରେ କିଏ ବି କରିପାରିବେ ନାହିଁ। ତୁମେ ଇତିହାସରେ ଦେଖିଥିବ, ଯେତେ ବି ମହାନ ଲୋକ ଅଛନ୍ତି ସେମାନେ ଏକା ଥିଲେ, ଇମୋସନାଲ୍, ରାତିରେ ଭାବି ଭାବି ଶୋଉଥିଲେ, ଯାହାକି ଆମେ ସେଣ୍ଟିମେଣ୍ଟାଲ କହୁ। ଏହା ସେମାନେ ଅଟନ୍ତି ଯେଉଁମାନେ ଫୋକସ୍ ଥିଲେ କେୟାରକୁ ନେଇ, ନିଜ କାମକୁ ନେଇ। ଏମାନେ କେବେ ବି ବେଶୀ ସାଙ୍ଗସାଥି ରଖିନାହିଁ। ଏମାନଙ୍କର ମାଇଣ୍ଡ ଖାଲି ଗୋଟିଏ ଜିନିଷରେ ଲାଗିଥାଏ। ସମସ୍ତଙ୍କ ମଣିଷର ଜୀବନରେ ଏକ ଏପରି ଟାଇମ୍, ଏପରି ମୋମେଣ୍ଟ ଆସିବ ଯେତେବେଳେ ତୁମେ ଏକା ହେବା ଫିଲ୍ କର। ତୁମକୁ ଲାଗିବ କି ମୋ ଠାରେ କ'ଣ ଭୁଲ ହୋଇଛି, କାହିଁକି ମୋ ସାଥିରେ କେହି ମଣିଷ ରହିପାରେ ନାହିଁ। ତେବେ ତୁମର ଏକା ହେବାର ଅନୁଭବ ଦୂର କରିବ, ତାହା ହେଉଛି ତୁମର ମେହନତ, ତୁମର କାମ, ଯାହାକି ତୁମକୁ କରିବାରେ ଖୁସି ଦିଏ। ଲୋକେ କହନ୍ତି ଏକା ହେବା ଲୋନଲି ଅଟେ। ତୁମେ ଏକା ଅଛ, ତେବେ ଧ୍ୟାନ ଦେଇକି ଶୁଣ ଯାହା ମୁଁ କହୁଛି। ଏହା ଏତେ ଗଭୀର କଥା, ତୁମେ ଯଦି ବୁଝିଗଲେ ତେବେ ତୁମର ଜିନ୍ଦଗିକୁ ବଦଳାଇକି ରଖିଦେବ। ଲୋକେ କହନ୍ତି ଏକା ମାନେ ଲୋନଲି ଅଟେ, ହେଲେ ଏହା କେବଳ ସତ୍ୟ ନୁହେଁ। ତୁମେ ସେମାନଙ୍କର ସାଥିରେ ଅଛ ଯେଉଁମାନେ ଟେମ୍ପୋରାରୀ ଅଟନ୍ତି। ସେମାନଙ୍କର ସାଥିରେ ରହିଲେ ବି ତୁମେ ଲୋନଲି ଅଟ। ଏକା ରହୁଥିବା ଅନୁଭବ ଗୋଟିଏ ମଣିଷ ହୋଇପାରେ। ବାହାର ଦୁନିଆରେ କେବେ ବି ଏକା ହେବା ବନ୍ଦ ହେବ ନାହିଁ। ତା କ'ଣ ଅଟେ? ତାହା ହେଉଛି ନିଜକୁ ଜାଣିବା। ନିଜକୁ ଜାଣିବା ମାନେ କ'ଣ? ନିଜର ଶରୀରକୁ ଜାଣିବା, ନିଜର ମାଇଣ୍ଡକୁ ଜାଣିବା। ଇଏ ଯାହା ତୁମର ମାଇଣ୍ଡ, ଏହା ଏକ ଏମିତି ଇନ୍ସପାୟାରିଂ ଜିନିଷ ଅଟେ, ତୁମେ ସବୁବେଳେ କିଛି ନା କିଛି ଏଥିରେ ନୂଆ ଜିନିଷ ପାଇବ। ଏହି ମାଇଣ୍ଡକୁ ମାଷ୍ଟର କର। ମୋ ମତରେ ଏଇ ମାଇଣ୍ଡକୁ ବୁଝିବାର ସଠିକ୍ ଜବ୍ କୌଣସି ହୋଇନଥିବ। ଆଉ କୌଣସି କାମରେ, କୌଣସି ଷ୍ଟଡ଼ିରେ, କୌଣସି ବିଜନେସ୍ରେ, କୌଣସି ରିଲେସନସିପ୍ରେ ମାଷ୍ଟର ହେବା ପୂର୍ବରୁ ନିଜ ମାଇଣ୍ଡକୁ ମାଷ୍ଟର କରିବାକୁ ପଡ଼ିବ। ଦେଖ, ଯେଉଁ ଦିନରେ ନିଜକୁ ମାଇଣ୍ଡକୁ ଖେଳିବା ଆରମ୍ଭ କରିବ, ତୁମ ଲାଇଫ୍ରେ ଗୋଟିଏ ଗୀତ ଆରମ୍ଭ ହୋଇଯିବ। କାହିଁକିନା ଆଜି ମୁଁ ଏକା କରିବି, ଆଜି ମୋର ଏହା ଲିମିଟ୍ ଅଟେ, ମୁଁ ଏହି ଲିମିଟ୍କୁ କ୍ରସ୍ କରିବି, ମୋର ଏହି ଟ୍ୟାଲେଣ୍ଟକୁ ଆହୁରି ଆଗକୁ ନେଇଯିବି, ମୋର ଏହି ସ୍କିଲ୍କୁ ଆହୁରି ବେଟର୍ ବନାଇବି, ମୋର ଏହି ହ୍ୟାବିଟ୍ ଖରାପ ଅଟେ, ଏହି ହ୍ୟାବିଟ୍କୁ ଭଲ କରିବି, ମୋର ବଡ଼ି କେତେବେଳେ ରିଆକ୍ଟ କରେ ତାହା ଜାଣିବି, ମୁଁ କେତେବେଳେ ଏନର୍ଜେଟିକ୍ରେ ଭରିଯାଏ ଆଉ କେତେବେଳେ ଆଳସ ଲାଗେ, କେତେବେଳେ ମୁଁ ଇମୋସନାଲ୍ ହୁଏ ଆଉ କେତେବେଳେ ମେଣ୍ଟାଲି ଷ୍ଟ୍ରଙ୍ଗ ହୁଏ, ମୁଁ କ'ଣ ଖାଇଲେ ବହୁତ ଭଲରେ କାମ କରିପାରିବି, ମୁଁ କେତେ ଶୋଇଲେ ଭଲ ଫିଲ୍ ଲାଗେ, କ'ଣ ମୁଁ ରାତିରେ ଭଲ କାମ କରିପାରେ ନା ମୁଁ ଶୀଘ୍ର ଉଠି ସକାଳେ ଭଲ କାମ କରିପାରେ। ଏସବୁ ଆକ୍ଚୁଆଲି କରିବାର ଏତେ ଇଣ୍ଟରେଷ୍ଟିଂ କାମ ଅଟେ କି ତୁମେ କେବେ ଏକା ରହିନଥିବ। ଯେତେ ବି ଲୋକମାନେ ହୋଇଛନ୍ତି, ଆସୁଥିବା ସମାଜରେ ହେବେ, ସେମାନେ ନିଜକୁ ଜାଣିବା ପାଇଁ ସମୟ ଦିଅନ୍ତି, ନିଜର ବଡ଼ିକୁ ଜାଣିବା ପାଇଁ ସମୟ ଦିଅନ୍ତି, ନିଜର ମାଇଣ୍ଡକୁ ମଧ୍ୟ। କାହିଁକିନା ପ୍ରତ୍ୟେକ ମଣିଷ ମାଇଣ୍ଡ ଓ ବଡ଼ି ଅନ୍ୟ ପ୍ରକାର ରିଆକ୍ଟ କରିଥାଏ। ଏ ଦୁନିଆରେ ବହୁତ କିଛି ଅଛି ହାସିଲ କରିବା ପାଇଁ, ଆଉ ଏ ଦୁନିଆରେ ଆକ୍ଟିଭିଟିକୁ ହାସଲ କରିବା ପାଇଁ ଆମର ମାଇଣ୍ଡ, ଆମର ବଡ଼ି ଏକ୍ସପ୍ଲୋର କରିବା ପାଇଁ ଏଇ ମାଇଣ୍ଡକୁ ଜାଣ, ବୁଝ ଆଉ ଏ ଦୁନିଆ ପ୍ରତ୍ୟେକ ଜିନିଷକୁ ହାସିଲ କର। ତୁମେ ଜାଣିଛ ଖରାପ ଫିଲ୍ କେତେବେଳେ ହୋଇଥାଏ? ଯେତେବେଳେ ଆମର ଗ୍ରୋଥ୍ ଅଟକିଯାଏ। ଯଦି ଲଗାତାର ବଢ଼ି ଚାଲିଥିବ, ତା ସ୍କିଲ୍, ଟ୍ୟାଲେଣ୍ଟ କିଛି ବି କ୍ଷେତ୍ରରେ ଲଗାତାର ବଢ଼ି ଚାଲିଥିବ, ସେଠାରେ ଯଦି ଫେଲୁଅର୍ ଆସେ, ତେବେ ଏଇ ଫେଲୁଅର୍ରେ ଏତେ ଦୁଃଖୀ ହୋଇଥାଉ, କାହିଁକିନା ସବୁବେଳେ ଆମେ ମାଇଣ୍ଡକୁ ବୁଝିପାରିଥାଉ ଓ ଆଗକୁ ଆଗକୁ ବଢ଼ି ଚାଲିଥାଉ। ଗ୍ରୋଥ୍ ମିଳେ ମାଇଣ୍ଡକୁ ବୁଝିପାରିଲେ। ଗ୍ରୋଥ୍ କେବଳ ନଲେଜରେ ମିଳେ ନାହିଁ। ସେଇ ନଲେଜ ନେଲେ ନିଜର ଜୀବନର କେମିତି ୟୁଜ୍ କରୁ, ଆପ୍ଲାଏ କରୁ, ତାହା ହିଁ ଇମ୍ପୋର୍ଟାଣ୍ଟ ଅଛି। ଯେଉଁ ମଣିଷ ନିଜର ମନକୁ ବୁଝିପାରିଥାଏ, ଯେ ସ୍ୱାଧୀନ ଅଟେ, ଯେ ଫ୍ରି ଅଟେ, ସିଏ ଏକା ନୁହେଁ। ସେ ବୁଝିପାରିଥାଏ କି ଏ ୟୁନିଭର୍ସ ତା ସାଥିରେ ଅଛି। ସେ ନିଶ୍ୱାସ ନେଲେ ସେ ଜାଣିପାରିବ କି ମୁଁ ପବନ ମଧ୍ୟ ଅଟେ। କିଛି ଖାଦ୍ୟ ଖାଇଲେ ସେ ଫିଲ୍ କରିବ କି ମୁଁ ଖାଦ୍ୟ ବି ଅଟେ, ଏହି ଗଛଲତା ଅଟେ, ମୁଁ ଏହି ମାଟି ମଧ୍ୟ, ମୁଁ ପାଣି ବି ଅଟେ, ମୁଁ କୌଣସି ଶରୀର ନୁହେଁ, ମୁଁ ଏ ସୂର୍ଯ୍ୟର ଆଲୋକ ମଧ୍ୟ ଅଟେ, ମୁଁ ସବୁ ୟୁନିଭର୍ସରେ ଯୋଡ଼ି କରି ରହିଛି, ମୁଁ ପୁରା ୟୁନିଭର୍ସର କନସେପ୍ଟ ଅଛି, ମୁଁ ଏକା ନୁହେଁ, ମୁଁ ସବୁ ମଣିଷ, ମୁଁ ପ୍ରତ୍ୟେକ ମଣିଷ ମଧ୍ୟରେ କନେକ୍ଟ ଅଟେ। ଆଜି ହୁଏତ ତୁମ ସାଥିରେ କେହି ନଥିବେ, ଏକା ଅନୁଭବ କରୁଛ, ବୁଝିବାକୁ ଚେଷ୍ଟା କର ଯାହାକି ମୁଁ କହୁଛି।
ଯଦି କିଛି ମୁଁ କହୁଥିବା କଥା ବୁଝି ହୋଇନାହିଁ, ତାହେଲେ ଠିକ୍ ଅଛି, ମୁଁ ବୁଝେଇବାକୁ ଚେଷ୍ଟା କରୁଛି। ଯଦି ତୁମେ ଏକା ଫିଲ୍ ମଧ୍ୟ କରୁଛ, ତେବେ ମଧ୍ୟ ପ୍ରତ୍ୟେକ ବ୍ୟକ୍ତି ମଧ୍ୟରେ କନେକ୍ଟ ହୋଇଅଛ, କାହିଁକିନା ପାଣି ପାଣି ହିଁ ଅଟେ, ଅଲଗା ଅଲଗା ନୁହେଁ। ଯେଉଁ ପାଣି ପବନ ମାଟିରେ ସେ ବନିଛି, ତାହା ତୁମେ ମଧ୍ୟ ତିଆରି ହୋଇଛ। ସେ ଗୋଟିଏ ଜିନିଷରେ ଆମେ ସମସ୍ତେ ତିଆରି ହୋଇଛୁ, ସେ ପ୍ରକୃତିରେ ସମସ୍ତେ ତିଆରି ହୋଇଛନ୍ତି। ପ୍ରକୃତିରେ କହିବାକୁ ଗଲେ କିଏ ବି ଅଲଗା ତିଆରି ହୋଇପାରିନାହିଁ। ଖାଲି ବସ୍ ଲାଗୁଛି ତୁମକୁ ଏକା। ତୁମେ କେବେ ନିଜକୁ ବୁଝିପାରିନାହିଁ, କେବେ ନିଜ ମାଇଣ୍ଡକୁ ବୁଝିନାହିଁ। ଏବେ ତ ଜାଣିଗଲ କି ୟୁନିଭର୍ସ ଅଟେ ଆଉ ୟୁନିଭର୍ସରେ ବନିଛ। ଅନ୍ୟ ଏକ ଏଇ ଜିନିଷ ତୁମର ମସ୍ତିଷ୍କକୁ ମିଳିଛି। ଏହା ଏକ ଏମିତି ବଡ଼ ଜିନିଷ ଅଟେ କି ଏହା ଭିତରେ ଯଦି ଏକା ଫିଲ୍ କରୁଛ, ତେବେ ମଧ୍ୟ ଜାଣ କି ତୁମର ଏକା ଅନୁଭବ କିଏ ମଧ୍ୟ ଦୂର କରିପାରିବେ ନାହିଁ। ଯେଉଁ ମଣିଷ ନିଜର ଏକା ରହିଥିବା ଅନୁଭବ ଦୂର କରିପାରିବ ନାହିଁ, ଏକାପଣ କିଏ ମଧ୍ୟ ଦୂର କରିପାରିବେ ନାହିଁ। ସତରେ କହିବାକୁ ଗଲେ ମୋତେ ମଧ୍ୟ ଏକା ଏକା ରହିବାର ଫିଲ୍ ଲାଗୁଥିଲା। ଯାହା ସବୁ ମୁଁ ତୁମକୁ କହୁଥିଲି, ମୋତେ ମଧ୍ୟ ଏମିତି ଲାଗୁଥିଲା। ହେଲେ ଏବେ ନାହିଁ, କାହିଁକିନା ମୁଁ ଜିନିଷକୁ ବୁଝିପାରିଛି ଯେ କ'ଣ ଅଟେ ପାୱାର ଲାଇଫ୍, ପାୱାର ମାଇଣ୍ଡ। ଏସବୁ ଜିନିଷ ନିଜେ ରିଏଲାଇଜ୍ କରିଛି, ନିଜେ ବୁଝିପାରିଛି ଓ ଯାହା ବି କହିଛି ନିଜର ହୃଦୟରୁ, ନିଜର ମାଇଣ୍ଡରୁ, ନିଜର ଏକ୍ସପିରିଏନ୍ସରୁ ସବୁ ଏକ୍ସପ୍ଲେନ୍ ତୁମକୁ କହିଛି।